ରୁଣ୍ଡ ହୋଇଛନ୍ତି ଲୋକେ। ଏହି ପୋଖରୀରେ ଭେଣ୍ଡିଆ ପୁଅର ଜୀବନ ଚାଲିଗଲା। ସ୍ୱାମୀ ସ୍ତ୍ରୀ 3 ବର୍ଷର ପୁଅକୁ ନେଇ ପୋଖରୀକୁ ଗାଧୋଇବାକୁ ଯାଇଥିଲେ, କିନ୍ତୁ କିଏ ବା ଜାଣିଥିଲା ଏଭଳି ଅଘଟଣ ଘଟିବ ବୋଲି। ପୋଖରୀରେ ଗାଧୋଉଥିବା ବେଳେ ହଠାତ୍ ପୋଖରୀ ଭିତରେ ଜଗି ବସିଥିଲା ଯମ। ଟିକିଏ ଅସାବଧାନତା ଯୋଗୁଁ ଅକାଳରେ ଚାଲିଗଲା ଯୁବକଙ୍କ ଜୀବନ। ସ୍ତ୍ରୀ ମଥାରୁ ଲିଭିଗଲା ସିନ୍ଦୁର। କୁନି ପୁଅଟି ବାପ ଛେଉଣ୍ଡ ହୋଇଗଲା। ପୋଖରୀରେ ବୁଡ଼ି 24 ବର୍ଷୀୟ ଯୁବକଙ୍କ ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଅଞ୍ଚଳରେ। ମିଳିଥିବା ସୂଚନା ଅନୁସାରେ ବିଶ୍ରା ଥାନା ଅନ୍ତର୍ଗତ ଠେଟେଇପେସା ଗ୍ରାମ ପଞ୍ଚାୟତ ଠେଟେଇପୋଷା ଗାଁର ଗତକାଲି ସନ୍ଧ୍ୟାରେ ରଞ୍ଜନ ମୁଣ୍ଡାରୀ ତାଙ୍କର ସ୍ତ୍ରୀ ଓ 3 ବର୍ଷର ପୁଅ ସହିତ ଠେଟେଇପୋଷା ଗ୍ରାମ ପଞ୍ଚାୟତ ନିକଟସ୍ଥ ପୋଖରୀକୁ ଯାଇଥିଲେ ଗାଧୋଇବାକୁ। ହେଲେ ସେଠାରେ ଟିକିଏ ଅସାବଧାନତା ଯୋଗୁଁ ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଛି। ଗାଁ ଲୋକମାନେ ତାଙ୍କର ମୃତଦେହକୁ ପୋଖରୀରୁ ଉଦ୍ଧାର କରିଥିଲେ। ଏବେ ଘଟଣାସ୍ଥଳରେ ବିଶ୍ରା ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ବିଶ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛନ୍ତି। ସେଠାରେ ତାଙ୍କର ଶବ ବ୍ୟବଚ୍ଛେଦ କରିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ବିଶ୍ରା ପୋଲିସ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।